ଚିତ୍ର, ଇଏ ହେଉଛି ସିପି ଅଫିସ ସାମ୍ନାର ଯେଉଁ ରାସ୍ତା ରହିଛି, ଯେଉଁ 120 ବାଟାଲିୟନରୁ ଆପଣ ଯଦି ଦେଖିବେ ରବୀନ୍ଦ୍ର ମଣ୍ଡପ ଛକ ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି, ସେଇଠି କିଭଳି ଭାବରେ ବ୍ୟାରିକେଟିଂ କରାଯାଇଛି। ଆଉ ସାଧାରଣତଃ ଏଇଠି କେବଳ ଯଦି ଦେଖିବେ ଯେଉଁ ସାଧାରଣ ବ୍ୟାରିକେଟିଂ ଥାଏ, ଅନ୍ୟ ଦିନ କେବଳ ଟ୍ରାଫିକ୍ ପୋଲିସ ଆଉ କମିଶନର ପୋଲିସର କିଛି ଅଧିକାରୀ ଥାଆନ୍ତି। କେବଳ ଯେଉଁମାନେ ସେକ୍ରେଟାରିଏଟ୍ କିମ୍ବା ବିଧାନସଭାରେ କାମ କରୁଥାନ୍ତି, ତାଙ୍କର I card ଏମିତି ଯାଞ୍ଚ କରାଯାଏ ଆଉ ସେମାନଙ୍କୁ ଛଡ଼ା ଯାଉଥାଏ। କିନ୍ତୁ ଆଜି ଟିକେ ଚିତ୍ର ଭିନ୍ନ ଦେଖିବାକୁ ମିଳିଛି। ଆଜି ଲୁହା ତାରର ବାଡ଼ ମଧ୍ୟ ଏଠି ରଖାହେଇଛି, କାହିଁକି ନା କଂଗ୍ରେସ ଯେଉଁଭଳି ଭାବରେ ଆଜି ଆନ୍ଦୋଳନର ଡାକରା ଦେଇଛି, ବିଧାନସଭା ଘେରାଉର ଡାକରା ଦେଇଛି, ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଆସିକି ଆନ୍ଦୋଳନରେ ସାମିଲ ହେବେ। ସେଥିପାଇଁ ଯେଉଁ ବିଧାନସଭାକୁ ସଂଯୋଗ କରୁଥିବା ଯେଉଁ ସବୁ ପ୍ରମୁଖ ରାସ୍ତା ରହିଛି, ଆପଣ ଦେଖିବେ ଏମଏଲଏ କଲୋନୀରୁ ଯେଉଁ ରାସ୍ତା ରହୁଛି ବିଧାନସଭାକୁ ଆସୁଥିବା ସଂଲଗ୍ନ ରାସ୍ତା, ଯେଉଁଟା ଆପଣ ରବୀନ୍ଦ୍ର ମଣ୍ଡପ ପଛପଟ ରାସ୍ତା, ତାକୁ ମଧ୍ୟ ସିଲ୍ କରିଦିଆଯାଇଛି। ଆଉ ଇଏ ହେଉଛି ମୁଖ୍ୟ ରାସ୍ତା, ରବୀନ୍ଦ୍ର ମଣ୍ଡପ ଟ୍ରାଫିକଠୁ ନେଇକି 120 ବାଟାଲିୟନ ଟ୍ରାଫିକ ପର୍ଯ୍ୟନ୍ତ ଇଏ ହେଉଛି ପ୍ରମୁଖ ରାସ୍ତା। ଏଇଠି ତାର ବାଡ଼ ଲଗାଇଛି, ବ୍ୟାରିକେଟିଂ କରାଯାଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ଯେଉଁମାନେ ଯାଉଛନ୍ତି ଏ ରାସ୍ତାରେ, ସେମାନଙ୍କୁ ତାଙ୍କର ପରିଚୟ ପତ୍ର ଯାଞ୍ଚ କରାଯାଉଛି, କାରଣ ସେକ୍ରେଟେରିଏଟ୍ କିମ୍ବା ଆସେମ୍ବଲିକୁ ଯାଉଥିବା ଲୋକମାନେ ଏହି ରାସ୍ତାରେ ସାଧାରଣତଃ ଯାଆସ କରିଥାନ୍ତି। ଆଉ ଇଏ ଦେଖନ୍ତୁ, ପୋଲିସ କେଉଁଭଳି ଭାବରେ ଯାଞ୍ଚ କରୁଛି, ତାଙ୍କର ପରିଚୟ ପତ୍ର, ତାଙ୍କର I card ଯାଞ୍ଚ କରୁଛି। ତେଣୁ କମିଶନରେଟ୍ ପୋଲିସ ତରଫରୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ବିଧାନସଭା ପରିସରକୁ କଡ଼ା ପୋଲିସ ଛାଉଣି ଭିତରେ ରଖାଯାଇଛି। 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇ ରହିଛନ୍ତି। ଆଉ ଏହାରି ଭିତରେ କେମିତି କୌଣସି ଅପ୍ରୀତିକର ପରିସ୍ଥିତି ଉଠିବ ନାହିଁ, କାରଣ କଂଗ୍ରେସ ଯେଉଁଭଳି ଭାବରେ ଆନ୍ଦୋଳନର ଡାକରା ଦେଇଛି, ତାର କିଛି ଝଲକ ଗତକାଲି ଆମେ ଦେଖିଥିଲେ। ପ୍ରାୟ 30ରୁ 40 କଂଗ୍ରେସ କର୍ମୀ କେଉଁଭଳି ଭାବରେ ଧସେଇ ପଶିବାକୁ ଚେଷ୍ଟା କରୁଥିଲେ ଆସେମ୍ବଲି ଭିତରକୁ। ତେଣୁ ଆଜି ଯେହେତୁ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ସାରା ରାଜ୍ୟରୁ ଏକଜୁଟ ହେବେ, ଆନ୍ଦୋଳନ ଯେଉଁ ଡାକରା ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ, ତାଙ୍କ ଡାକରାରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଆସିକି ଏକଜୁଟ ହେବେ। ଆଉ ବିଧାନସଭା ଘେରାଉର ଯେଉଁ ଆନ୍ଦୋଳନର ଡାକରା ଦେଇଛି କଂଗ୍ରେସ, ଆଉ ଏହାରି ଭିତରେ ଯେ କେମିତି ଯେଉଁ ଆନ୍ଦୋଳନକୁ ସଫଳ କରିବ କଂଗ୍ରେସ ପାଇଁ ଚ୍ୟାଲେଞ୍ଜ, ଅନ୍ୟପଟେ ପୋଲିସ ପାଇଁ ମଧ୍ୟ କେମିତି ଆନ୍ଦୋଳନକାରୀଙ୍କୁ ଅଟକାଯାଇ ପାରିବ, ବିଧାନସଭା ପାଖକୁ ଆସିବାକୁ ଦିଆଯିବ ନାହିଁ, ଇଏ ମଧ୍ୟ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି। ଅନ୍ୟପଟେ ଟ୍ରାଫିକ୍ କଟକଣା କମିଶନରେଟ୍ ପୋଲିସ ଜାରି କରିଛି। ରାଜମହଲ ଛକଠୁ ନେଇକରି ଆପଣ ଯଦି ଦେଖିବେ, ରାଜମହଲ ଛକଠୁ ନେଇକି ଯେଉଁ ରାସ୍ତା ରହିଛି, ରାମ ମନ୍ଦିର ହେଇକି ଯେଉଁ ରାସ୍ତା ଯାଇଛି, ଏ ରାସ୍ତାରେ ମଧ୍ୟ କେହି ନ ଆସିବା ପାଇଁ ପରାମର୍ଶ ଦିଆଯାଉଛି, କାହିଁକି ନା କଂଗ୍ରେସ ଆନ୍ଦୋଳନ କରିବ। ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ରାମ ମନ୍ଦିରରୁ ପଦଯାତ୍ରାରେ ଆସିବେ ଗାନ୍ଧୀ ମାର୍ଗ ପର୍ଯ୍ୟନ୍ତ, ଯେଉଁଠି ତାଙ୍କର ଷ୍ଟେଜ୍ ପ୍ରସ୍ତୁତ ହେଇ ରହିଛି ଆଉ ଯେଉଁଠୁ ତାଙ୍କର କାର୍ଯ୍ୟକ୍ରମ ରହିଛି। ତେଣୁ ରାଜମହଲଠୁ ନେଇକି ରୂପାଲି ଛକ ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି, ୟାକୁ ସମ୍ପୂର୍ଣ୍ଣ ଭାବରେ ଆଉ କିଛି ସମୟ ବ୍ଲକ୍ କରିଦିଆଯିବ। ଲୋକଙ୍କୁ ପରାମର୍ଶ ଦିଆଯାଉଛି ଯେ ରାସ୍ତାରେ ଆସନ୍ତୁ ନାହିଁ, ନହେଲେ ରାସ୍ତାରେ ଆପଣ ଟ୍ରାଫିକ୍ ସମସ୍ୟାର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ତେଣୁ ପୋଲିସ ତାର ବ୍ୟାପକ ପ୍ରସ୍ତୁତ ରଖିଛି। ଅନ୍ୟପଟେ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଭୁବନେଶ୍ୱରରେ ପହଞ୍ଚି ସାରିଲେଣି। ଆଉ କିଛି ସମୟ ମଧ୍ୟରେ ପ୍ରାୟ 10ଟା ପାଖରୁ ଆରମ୍ଭ କରିବ କଂଗ୍ରେସ ତାର ରାଲି ରାମ ମନ୍ଦିର ପାଖରୁ। ତେଣୁ ବିଧାନସଭାକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା, ଛୋଟ ବଡ଼ ପ୍ରମୁଖ ରାସ୍ତା ଯାହା ବି ରହିଛି, ସମସ୍ତ ରାସ୍ତାକୁ କମିଶନର ପୋଲିସ ତରଫରୁ ତାର ବାଡ଼ ଦେଇ ସିଲ୍ କରିଦିଆଯାଇଛି। ବିନା ପରିଚୟ ପତ୍ରରେ କୌଣସି ଗାଡ଼ିକୁ ଛଡ଼ାଯାଉ ନାହିଁ। କେବଳ ବିଧାୟକଙ୍କ ଗାଡ଼ି, ବିଧାୟକଙ୍କ ରିପ୍ରେଜେଣ୍ଟେଟିଭ, ଯେଉଁମାନେ କାମ କରୁଛନ୍ତି ବିଧାନସଭା କିମ୍ବା ଲୋକସଭା ଭବନରେ, ସେମାନଙ୍କର କାର୍ଡ଼ ଯାଞ୍ଚ କରାଯାଉଛି। ଏହି ସବୁ ଲୋକଙ୍କୁ କେବଳ ଛଡ଼ାଯାଉଛି, ନହେଲେ ଅନ୍ୟ ସମସ୍ତ ଯେଉଁ ଗାଡ଼ି ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ ବ୍ଲକ୍ କରାଯାଇଛି, କାହାକୁ ଛାଡ଼ିବାକୁ ଦିଆଯାଉ ନାହିଁ। ଆଉ ଇଏ ଆମେ ତାର ଚିତ୍ର ଆମେ ଦେଖୁଛୁ ଯେ କେଉଁଭଳି ଭାବରେ ଯେଉଁ ଅଟକା ଯାଉଛି, ଯେଉଁମାନେ ରହିଛନ୍ତି, ଯେଉଁ ଲୋକମାନେ ଏ ରାସ୍ତା ଦେଇ ଯାଉଛନ୍ତି, ସେମାନଙ୍କୁ ଅଟକା ଯାଉଛି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପୋଲିସ କେମିତି ଅଟକେଇବ। କେବଳ କମିଶନର ପୋଲିସର ଯେଉଁ ଆମେ ଟ୍ରାଫିକ୍ ପୋଷ୍ଟ ଦେଖୁଛୁ, ଏଇଠି ବ୍ୟାରିକେଟିଂ ଲାଗିଛି ତା ନୁହଁ। ଆପଣ ଯଦି ଏଇଠୁ ଆଉ 50 ମିଟର ଆଗକୁ ପଳେଇବେ, ସେଇଠି ଆଉ ଗୋଟେ ବ୍ୟାରିକେଟିଂର ବ୍ୟବସ୍ଥା କରାଯାଇଛି। ଆସେମ୍ବଲିର ଗେଟ୍ର ପୁରା ଫ୍ରଣ୍ଟରେ ସେଇଠି ମଧ୍ୟ ବ୍ୟାରିକେଟିଂର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଯଦି ଆନ୍ଦୋଳନକାରୀ 120 ବାଟାଲିୟନ ପଟୁ କମିଶନରେଟ୍ ପୋଲିସ ରାସ୍ତାରୁ ଆସିକି ଯଦି ବି ହୁଏତ ଏ ପ୍ରଥମ ବ୍ୟାରିକେଟିଂ ଭାଙ୍ଗିକି ଆଗକୁ ବଢ଼ିବେ, ତାହେଲେ ସେଇ ଆଗରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଧାନସଭାର ଯେଉଁ ତିନି ତାକିଆ ସୁରକ୍ଷା ବ୍ୟବସ୍ଥା ବାହାରେ କମିଶନର ପୋଲିସ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ଆନ୍ଦୋଳନକାରୀକୁ ରୋକିବା ପାଇଁ। ଇଏ ହେଉଛି ତାର ଚିତ୍ର। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଥିଲୁ ଯେ କେଉଁଭଳି ଭାବରେ ଯେଉଁ ରାଜଧାନୀର ଯେଉଁ ପ୍ରମୁଖ ରାସ୍ତା ଗୁଡ଼ିକ ରହିଛି, ଯେଉଁ ରାସ୍ତା ଗୁଡ଼ିକ ବିଧାନସଭାକୁ ସଂଯୋଗ କରୁଛି, ଯେଉଁ ଛୋଟ ବଡ଼ ରାସ୍ତା ରହିଛି, ସବୁ ରାସ୍ତାକୁ କମିଶନର ପୋଲିସ ତରଫରୁ ସିଲ୍ କରିଦିଆଯାଇଛି।